ମ୍ୟାଡ଼ାମ, ଆପଣ ଜାଣିନାହାନ୍ତି, ସେ ଯୋଉ ସବ୍ ଇନ୍ସପେକ୍ଟର ଅର୍ଜୁନ, ସେ କେସ୍ ପିକଅପ୍ କରୁଛି ଆଉ ଏସପି ତା ସେ ସାହାଯ୍ୟ କରୁଛି।
ଚୁପ୍ କର ତମେ। କେତେ ଟଙ୍କା ମୋ ଠାରୁ ନେଲଣି ତାର ହିସାବ ରଖିଛ? କେବଳ ତମ ଅପାରଗ ପଣିଆ ପାଇଁ ମୁଁ ବିଧାୟିକା ପଦରୁ ଇସ୍ତଫା ଦେଲି। ହୋମ ମିନିଷ୍ଟର ମୋ ଫୋନ ଉଠାଉନାହାନ୍ତି। ଜଷ୍ଟିସ ଫୋନ କରିବା ପାଇଁ ମତେ ଲାଜ ଲାଗୁଛି।
ମ୍ୟାଡ଼ାମ, ମୋ କାମ କିଛି ଅଛି? ମ୍ୟାଡ଼ାମ, ମୋ ଚାକିରି ଚାଲିଗଲା, ମୁଁ କେସ୍ ନାହିଁ, ମୁଁ କଣ କରିବି?
ଚୁଲବୁଲ, ଚୁଲବୁଲ, କଣ କରିବି ମୁଁ? ଆରେ, କୌଣସି କଥାରେ ହାରି ନଥିବା ଲୋକଟା ହାରିଗଲେ ତାକୁ ଯେ କେତେ କଷ୍ଟ ହୁଏ ତମେ ବୁଝିପାରିବନି। ଚୁଲବୁଲ, ଏଇ ଚୁଲବୁଲ, ଶୁଣ, ତମେ ଏଇ ସହର ଗୋଟେ ଭଲ ଭଲ ଓକିଲ ସହିତ କନସଲ୍ଟ କର। ଯେମିତି ହଉ ନା କାହିଁ ମୋ ପୁଅଟା ଖାଲି ଜାମିନରେ ପଳେଇ ଆସୁ।
ଜାମିନ କେମିତି ଆସିବ? ସେ ନା ନାୟିକା ଦୁଶ୍ମନ କେସ୍, ସେ କେମିତି ଆସିବ?
ତାପରେ ତମେ କଣ କହୁଛ ମୋ ପୁଅଟା ଫାଶୀ ହେଇଯିବ ନା କଣ?
ନା ନା ନା, ଗୋଟେ ଆସିଲା ମୁଣ୍ଡକୁ।
କଣ ଆସିଲା? ଆରେ, କଣ ଆସିଲା ତମକୁ?
ମ୍ୟାଡ଼ାମ, କିଛି ହବନି, କିଛି ହବନି।
ଆରେ, କହୁନ କଣ ମତେ ଉପାୟଟା।
ଉପାୟ
କଣ ଉପାୟଟା ମତେ କହିବ?
କେତେ କାନରେ କରି କହୁନାହାନ୍ତି।
ଅପେକ୍ଷା କର, ଅପେକ୍ଷା କର।
ଡାକୁନାହାନ୍ତି।
ମାନି, ମାନି, ଏଆଡ଼େ ଆସିଲୁ ମା।
ନାଲି ଆମ୍ବ।
ମତେ ଡାକିଲେ ମାମା?
ହଁ, ଆରେ ମା, ତୁ ତ ଜାଣିଛୁ ରାହୁଲ ପାଇଁ ଆମ ଶାଶୁଙ୍କ ଆଖିରୁ ନିଦ ହଜିଗଲାଣି, ଆମର ଖିଆ ପିଆ ବି ସବୁ ବନ୍ଦ ହେଇଗଲାଣି। ମୁଁ ହୋମ ମିନିଷ୍ଟରଙ୍କୁ ଫୋନ କଲି, ସେ ବି ମୋ ଫୋନ ରିସିଭ୍ କରୁନାହାନ୍ତି, କେହି ବି ମତେ ସାହାଯ୍ୟ କରୁନାହାନ୍ତି।
କେମିତି କରିବି?
ଏ ମାଏ, ରାହୁଲ ଜାମିନରେ ଆସିବା ପାଇଁ ମାତ୍ର ଗୋଟିଏ ବାଟ ଅଛି ରେ ମା, ତୁ ଚାହିଁଲେ ସେ ବାଟଟା ଫିଟିଯିବ।
କୁହନ୍ତୁ ମାମା, ତାଙ୍କ ଜାମିନ ପାଇଁ ମତେ କଣ କରିବାକୁ ହବ କୁହନ୍ତୁ, ମୁଁ ସବୁ କରିବି।
ସବୁ କରିପାରିବୁ ମା, ତୁ ମୋ କଥାରେ ରାଜି ହବୁ ନା?
ହଁ ମାମା, କୁହନ୍ତୁ କଣ କରିବାକୁ
ଏ ମା, ରାହୁଲ ଜାମିନରେ ଆସିବାକୁ ହେଲେ ତୋତେ ଗୋଟାଏ ରାତି ହୋମ ମିନିଷ୍ଟରଙ୍କ ବଙ୍ଗଳାରେ କଟେଇବାକୁ ପଡିବ।
ଗୋଟିଏ ରାତି ବା, ଗୋଟିଏ ରାତି ବା, ବେଶୀ ନୁହଁ। ଗୋଟିଏ ରାତି କଟେଇଦେଲେ ହୋମ ମିନିଷ୍ଟର ରାଗି ହେଇଯିବ।
ଏ ମା, ଏ ଜୀବନ ମରଣ ସମସ୍ୟା ଭିତରେ ଆମ ପାଖରେ କେବଳ ଏଇ ଗୋଟିଏ ରାସ୍ତା ରେ ମା, ତୋତେ ଯେମିତି ହଉନା କାହିଁକି ହୋମ ମିନିଷ୍ଟରଙ୍କ ବଙ୍ଗଳାକୁ ଯିବାକୁ ପଡିବ।
ଆପଣ ଏମିତି କଥା କହିପାରୁଛନ୍ତି କେମିତି? ନିଜ ବୋହୂକୁ ନର୍ଦ୍ଦମାକୁ ଠେଲିଦେବା ପାଇଁ ଆପଣ ବିବେକ ଆପଣଙ୍କୁ ବାଧା ଦେଲେ।
ଆରେ ମା,
ଏ ଦେହରେ କଳଙ୍କ ଲାଗିଗଲେ ଆପଣଙ୍କ ଖାନଦାନରେ କଳଙ୍କ ଲାଗିଯିବ।
ମା, ମୋ ପୁଅଟା ପାଇଁ ମୁଁ ବିବଶ ହେଇଯାଇଛି ରେ ମା। ମୋ ପୁଅ ତୋ ସ୍ୱାମୀ, ତା ଜୀବନ ବଞ୍ଚେଇବାକୁ ହେଲେ ତୋତେ ହୋମ ମିନିଷ୍ଟରଙ୍କ ବଙ୍ଗଳାକୁ ଯିବାକୁ ପଡିବ।
ମୁଁ ଏ ପାପ କାମ କରିପାରିବିନି।
ନା, ପାପ କିଏ କହିଲା? ପାପ କିଏ କହିଲା? ଏଇଟା ପାପ ନୁହଁ। ସ୍ୱାମୀ ପା, ଆଉ ସ୍ୱାମୀ ପାଇଁ ଦେହଦାନ କଲେ କିଛି ପାପ ନୁହଁ, ଏଇଟା ମହାପୁଣ୍ୟ ହଉଛି।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଏମିତି କଦର୍ଯ୍ୟ କଥା। ଏମିତି କଦର୍ଯ୍ୟ କଥା ଶୁଣିବା ଆଗରୁ ମୁଁ ମରିଯିବା ଭଲ। ମରିଯିବି ପଛେ, ପରପୁରୁଷ ପାଖରେ ଦେହଦାନ କରିପାରିବିନି। ମୁଁ ମରିଯିବି ପଛେ, ଏମିତି କାମ ମୁଁ କରିପାରିବିନି।
ଏ ବନ୍ଦ କର। ମୋ ପୁଅଟା ମରିଗଲେ କୋଉ ନାଗର ଉପରେ ଛାତିଟାକୁ ଅଜାଡ଼ି ଦେବ ମୁଁ ଶୁଣା? କାହା ପାଇଁ ସିନ୍ଦୁର ପିନ୍ଧିବୁ? କାହା ପାଇଁ ଶଙ୍ଖା ପିନ୍ଧିବୁ? କାହା ପାଇଁ? ଏଇ ଶୁଣ, ମୋ ପୁଅ ପାଇଁ ମୁଁ ଅନ୍ଧ ହେଇଯାଇଛି, ମୋ ପୁଅ ପାଇଁ ମୁଁ କିଛି ବି କରିଦେଇପାରେ।
ନା ନା ନା,
ଗୋଟେ କଥା ମନେ ରଖ ମାନି, ତୁ ମୋ ସର୍ତ୍ତରେ ରାଜି ହେଇଗଲେ ତୋ ସିନ୍ଦୁର ରକ୍ଷା ପାଇଯିବ, ମୋ ପ୍ରେଷ୍ଟିଜ, ପର୍ସନାଲିଟି ସବୁ କିଛି ରକ୍ଷା ପାଇଯିବ। ଆଗାମୀ ଇଲେକ୍ସନ ପାଇଁ ମତେ କ୍ଲିନ୍ ଚିଟ୍ ମିଳିଯିବ।
ଗୋରା କଷ୍ଟ ହଉଛି ଏଇଟା ବା। ମୁଁ କଣ ବା? ମୁଁ ତ ପୋଲିସ ଅଫିସର।
ଚୁଲବୁଲ, ତମେ ଯା ବାହାରକୁ। କହିଲି ନା ବାହାରକୁ ଯା।
ନା, ମୁଁ ମୁଡଟା ଅଫ୍ ହେଇଯାଉଛି।
କହିଲି ନା ବାହାରକୁ ଯାଅ ଚୁଲବୁଲ।
ମୁଁ ଯିବି କଣ?
ଓ ଗଡ, ଯାଅ କହୁଛି। ଏଇ ଶୁଣ, ଶୀଘ୍ର ଫ୍ରେଶ ହେଇ ବାହାର କର। ଆଇଆଇସି ତୋତେ ନେଇ ହୋମ ମିନିଷ୍ଟରଙ୍କ ବଙ୍ଗଳାରେ ଛାଡ଼ି ଦେଇ ଆସିବେ।
ନାଇଁ।
ବିଶୁ ସହିତ ତୋର କୁଆଡ଼େ ପାପ ସମ୍ପର୍କ ଥିଲା, ଆଉ ଏବେ ଯୋଉ ମଉକାଟା ତୋତେ ମିଳିଯାଇଛି, ତୁ ତ ଚାହୁଁଛୁ ସିଧା ମୋ ରାସ୍ତାରୁ କଣ୍ଟାଟା ହଟିଗଲେ ମୁଁ ବିଶୁକୁ ନେଇ ସୁଖରେ ସଂସାର କରିବି।
ସେମିତି କୁହନି ମାମା, ସେମିତି କୁହନି।
କହ, ତୁ ଏବେ ମତେ କହ, ତୁ ହୋମ ମିନିଷ୍ଟରଙ୍କ ବଙ୍ଗଳାକୁ ଯିବୁ ନା ନାହିଁ?
ନାଇଁ ମାମା, ମୁଁ ଯିବିନି। ମୁଁ ଯିବିନି, ମତେ ମାରିଦିଅ ପଛେ, ମୁଁ ଯିବିନି।
ମାରିଦେଲେ ବି ଯିବୁନି?
ନାଇଁ, ମୁଁ ଯିବିନି।
ମାରିଦେଲେ ବି ଯିବୁନି? ଦେଖିବା କେମିତି ଯିବୁନି।
ବୋହୂ, ଗୋଟେ ଖୁନି ଦୁଷ୍କର୍ମକାରୀ ସ୍ୱାମୀ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିବା ଅପେକ୍ଷା ବିଧବା ହେଇଯା।
ସାରଥି ଶବର, ତୋ ନିଷ୍ପତ୍ତି ଉପରେ ମୁଣ୍ଡ ଖେଳେଇବାକୁ ତୋର ସାହସ ହେଲା କେମିତି? ମୋ ମୁଣ୍ଡରେ ନିଆଁ ଲଗେଇବାକୁ ଆଉ ତୁ ଚେଷ୍ଟା କରନି। ମୋ ମୁଣ୍ଡରେ ନିଆଁ ଲାଗିଲେ ନା ଏମିତି ହଜାରେ ମାମି ଜଳିଯିବେ।
ଜାଳି ଦିଅ ତମ ସ୍ୱାର୍ଥର ନିଆଁରେ ହତଭାଗିନୀଟାକୁ ଜାଳି ଦିଅ।
ମୁହଁରେ ଲଗା ଦିଅ ସାରଥି ଶବର।
ହେ ସୋନାକ୍ଷୀ, ମୁଁ ତମକୁ ହାତ ଯୋଡୁଛି, ତମକୁ ନେହୁରା ହଉଛି, ଅଯୋଗ୍ୟ ପୁଅଟାକୁ ବଞ୍ଚେଇବାକୁ ଯାଇ ଏଇ ହତଭାଗିନୀଟାକୁ ମାରି ଦିଅନ୍ତୁ।
ସାରଥି ଶବର,
ଆରେ ଦେଖ, ତା ଲୁହ ଭରା ଆଖିକି ଦେଖ, ତା ଛାତିର ଯନ୍ତ୍ରଣାକୁ ଟିକେ ବୁଝିବାକୁ ଚେଷ୍ଟା କର। ବାହାଘରଠୁ ଆଜି ପର୍ଯ୍ୟନ୍ତ କଣ ପାଇଛି ସିଏ? କେବଳ ଲୁଣିଆ ଲୁହ। ନିଜ ଲୁହକୁ ନିଜେ ପିଇ ସିଏ ବଞ୍ଚିଛି। ଏ ଦରପୋଡ଼ା ଦେହଟାକୁ ତମେ କାହା ପାଖକୁ ପଠେଇ ଦଉଛ? ଆରେ ସେଭଳି ନର ରାକ୍ଷସ ପୁଅ ଫାଶୀ ପାଇବା ଦରକାର।
କଣ କହିଲୁ ରେ ସାରଥି ଶବର? ମୋ ପୁଅ ଫାଶୀ ପାଇବ? ତୁ ବଞ୍ଚି ରହି କଣ କରିବ? କଣ କରିବ ବେ? କଣ ପିଣ୍ଡରେ ପାଣି ଦବୁଛୁ ନାଇଁ? ମୋ ପୁଅ ମରିବ ତ? ମୋ ପୁଅ ମରିବା ଆଗରୁ ମୁଁ ତତେ ମାରିଦେବି, ମାରିଦେବି।
ମାରିଦିଅ, ମାରିଦିଅ ମତେ, ଏ ପରିବାରଟାକୁ ମଶାଣି କରିଦିଅ। ହେଲେ କୌଣସି ପରିସ୍ଥିତିରେ ମୁଁ ମୋ ବୋହୂକୁ କଳଙ୍କିନୀ ହବାକୁ ଦେବିନି। ଏମା, ପଳେଇ ଯା, ଏ ରାକ୍ଷସୀ କବଳରୁ ପଳେଇ ଯା।
ମତେ ଏବେ ତୁ କହବେ, ହୋମ ମିନିଷ୍ଟରଙ୍କ ବଙ୍ଗଳାକୁ ଯିବୁ ନା ନାହିଁ?
ଏ ମା, ପଳେଇ ଯା, ଏ ଘର ଛାଡି ପଳେଇ ଯା।
କୁଆଡ଼େ ଯିବି ମୁଁ? ମୋ ସ୍ୱାମୀକୁ ମରଣ ମୁହଁକୁ ଠେଲି ଦେଇ କୋଉ ସୁଖ କରିବାକୁ ଶିଖ? ମୋ ଦେହ ଦାନ ଯଦି ମୋ ସ୍ୱାମୀ ନୂଆ ଜୀବନ ପାଇଯିବେ, ସେଇ ହବ ମୋ ତପସ୍ୟାର ଫଳ। ମୁଁ ପଛେ ଅସତୀ ହେଇଯିବି, ମୋ ସ୍ୱାମୀ ବଞ୍ଚିଯାଆନ୍ତୁ। ଯିବି ମାମା, ମୋ ସ୍ୱାମୀଙ୍କ ଜୀବନ ପାଇଁ ଏ ଦେହଟାକୁ ମୁଁ ନର୍କରେ ବିସର୍ଜନ କରିଦେବି। ମୁଁ ଯିବି, ଯିବି ମୁଁ।
ଏ ବୋହୂ,
ପୁଣି
ଏ ବୋହୂ, ତୁ କୁଆଡେ ଯାଇପାରିବୁନି।
ମୋ ଅପେକ୍ଷା ତୋର ବେଶୀ ହବ, କାହିଁକି ନା ସୂର୍ଯ୍ୟଟା ଯେତେ ଡୁବି ଡୁବି ଯାଏ, ଅନ୍ଧାରଟା ସେତେ ମାଡ଼ି ମାଡ଼ି ଆସେ। ତୋ ଜୀବନର ଅନ୍ଧାର ବି ମାଡ଼ି ଆସିଲାଣି। ଏଇଠି ମୁଁ ତୋ ଜୀବନକୁ ଅନ୍ଧାର କରିଦେବି। ସୋନାକ୍ଷୀ, ସୋନାକ୍ଷୀ ମାନସୀ, ମୁଁ ତୋ ଜୀବନକୁ ଏଇଠି ଅନ୍ଧାର କରିଦେବି, ଅନ୍ଧାର।
ସୋନାକ୍ଷୀ,
Wow, beautiful, fantastic. ଏ କଣ? ମଥାରେ ଟିକିଲି, ସେଥିରେ ସିନ୍ଦୁର, ଏଗୁଡାକ ସବୁ କଣ? ଏ ମା, ସେଗୁଡା ସିନ୍ଦୁର ପୋଛିଦେ ମା, ପୋଛି ପକା। ଏ କଣ? ହାତରେ ପୁଣି ଚୁଡ଼ି, କଣ କହିବେ ତ? ଆରେ ମାଏ, ଚୁଡ଼ିର ରୁଣୁଝୁଣି ଶବ୍ଦ ସିନା ସ୍ୱାମୀକୁ ଭଲ ଲାଗେ, ହେଲେ ପରପୁରୁଷକୁ ଆଦୌ ଭଲ ଲାଗେନି ରେ ମା, ଆଦୌ ଭଲ ଲାଗେନି। ଖୋଲିଦେ ମା, ଖୋଲିଦେ, ଖୋଲିଦେ। ଆରେ ମାଏ, ଖାଲି ମଥା ଫୁଙ୍ଗୁଳା କେଶ ପୁରୁଷମାନଙ୍କୁ ବାଟବଣା କରିବା ପାଇଁ ଗୋଟେ ଗୋଟେ ମେଡିସିନ ମା, ଗୋଟେ ଗୋଟେ ମେଡିସିନ।
ନାରୀ ଛାତିରୁ ଖାଲି ଶାଢ଼ୀଟା ଖସିଗଲେ ସମ୍ବିଧାନ ବଦଳିଯାଏ। ନାରୀର ମୋହିନୀ ରୂପ ଥରେ ନଜରକୁ ଆସିଗଲେ ସମ୍ବିଧାନ ଆଉ ଥରେ ଲେଖା ହୁଏ। ଆଉ ନାରୀ ଟିକେ ହସିଦେଲେ ସମ୍ବିଧାନ ଦୋହଲି ଯାଏ।
ସମୟ ସାଜେ ମାୟାର ହରିଣୀ ବଦଳି ଯାଏ ଜୀବନ କାହାଣୀ, ଜୀବନ କାହାଣୀ। ସମୟ ସାଜେ ଯେବେ ମାୟାର ହରିଣୀ ବଦଳି ଯାଏ ଏଠି ଜୀବନ କାହାଣୀ, ଜୀବନ କାହାଣୀ। ଏଠି ପଛରେ ତିନି ଗାର, ଆଗରେ ପଞ୍ଚବଟୀ, ଜୀବନ ଜଟାୟୁର ଏଠି ଦେଖାଯାଏ କଟି। ଏମିତି କାହାଣୀ କହ କିଏ ଦେଖିଲା? କନ୍ଦେଇ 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 ମାରୁଛି ଉପରବାଲା, କନ୍ଦେଇ ମାରୁଛି ଉପରବାଲା, କନ୍ଦେଇ ମାରୁଛି ଉପରବାଲା, କନ୍ଦେଇ ମାରୁଛି ଉପରବାଲା।